ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାଠାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିଛନ୍ତି। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କୁ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଯାଇଥିବ, ତାଙ୍କ ପାଇଁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ସୁଭଦ୍ରାର ତୃତୀୟ କିସ୍ତି ମିଳିବା ପାଇଁ ଯାଉଛି, ଯେଉଁଟାକି ଏପ୍ରିଲ 22 ତାରିଖ ଏବଂ 23 ତାରିଖରେ ସେ ତୃତୀୟ କିସ୍ତି ମିଳିବା ପାଇଁ ଯାଉଛି ଏବଂ ଯେଉଁମାନଙ୍କର 21 ବର୍ଷ ହେଇଯିବ, ସେମାନଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ଏଇ ବଡ଼ ଖବର ଦର୍ଶକ ବନ୍ଧୁ ଆମେ ଦେବା ପାଇଁ ଚାହୁଁଛୁ। ଯେଉଁମାନଙ୍କର ବୟସ ହୋଇନଥିଲା, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନଥିଲା, ସେମାନଙ୍କ ମାଇଣ୍ଡରେ ସେଟା ଚାଲିଥିବ କି କାହିଁକି ମିଳିନାହିଁ। ଏବେ ଯେହେତୁ 21 ବର୍ଷ ହେଇଯାଇଛି, ସେମାନେ ଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ ଏବଂ ସେମାନେ ସେଥିରେ ରେଜିଷ୍ଟର କରିପାରିବେ। ଏହି ସମୟରେ ସେ ବଡ଼ ଖବର ଆପଣଙ୍କ ପାଖରେ ଆମେ ଆଣିକି ପହଞ୍ଚାଉଛୁ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ବଡ଼ ସୂଚନା ଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି ସେ କହିଛନ୍ତି ଏବଂ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି ଏବଂ ସୁଭଦ୍ରା ଯୋଜନାରୁ ଯେଉଁ ବଞ୍ଚିତ ହୋଇଯାଇଛନ୍ତି ହିତାଧିକାରୀ, ସେମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ସେମାନଙ୍କ ସହିତ। ଆସନ୍ତା 22 ଓ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କୁ ଭିତରୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ।
ମାର୍ଚ୍ଚ 31 ସୁଦ୍ଧା ଆମେ କହିଥିଲୁ ଆପ୍ଲିକେସନର ଶେଷ ହେବ ବୋଲି। ଗତକାଲି ସୁଦ୍ଧା ଯାହା ମୋ ପାଖେ ରିପୋର୍ଟିଂ ଆସିଛି, 1,70,000 ଲୋକଙ୍କର ନୂଆ ଆପ୍ଲିକେସନ ଆସିଛି, ଜିଲ୍ଲାକୁ ଯାଇଛି, ଆମେ ପଠାଇ ଦେଇଛୁ 2 ତାରିଖରୁ। ଜିଲ୍ଲା ତା ଉପରେ ଯେଉଁ।